ବାଲି ମାଫିଆଙ୍କ ନିକଟରେ ବନ୍ଧା ପଡିଛନ୍ତି ରାଜନେତା ଓ ଲଘୁ ଖଣିଜ ଉପନିର୍ଦ୍ଦେଶକ। ଯାଜପୁର ଜିଲ୍ଲାର ବୈତରଣୀ, ଖରସ୍ରୋତା ଓ ବ୍ରାହ୍ମଣୀ ନଦୀ ବକ୍ଷକୁ ବିନା ଲିଜ୍ ବେନିୟମ ଭାବରେ ବାଲି ମାଫିଆମାନେ ଖନନ କରି ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଛନ୍ତି। ସରକାର ରାଜସ୍ୱ ହାନି ଘଟୁଛି। ଦିବା ରାତ୍ରି ଖୋଲା ଚାଲିଛି। ଜିଲ୍ଲାରେ ବାଲି ମାଫିଆମାନଙ୍କ ରାଜ ଚାଲିଛି। ବାଲି ଖନନ ଫଳରେ ନଦୀବନ୍ଧ ପ୍ରତି ବିପଦ ଘେନଉଛି ଓ ନଦୀ ଗତିପଥ ବଦଳ ସୃଷ୍ଟି କରି ନଦୀ ଗ୍ରାମମୁଖୀ ହେଉଛି। ଶହ ଶହ ସଂଖ୍ୟାରେ ବାଲି 10 ଚକିଆ ଯାନର ଦୈନିକ ଗ୍ରାମ ରାସ୍ତାରେ ଯାଉଥିବାରୁ ରାସ୍ତା ଭାଙ୍ଗି ରୁଜି ଯାଉଛି। ସମ୍ପୃକ୍ତ ଅଞ୍ଚଳର ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୈନିକ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଏ ସମ୍ପର୍କରେ ରାଜନେତା, ଜିଲ୍ଲାପାଳ, ଏସ୍ପି ଓ ଲଘୁ ଖଣିଜ ଦ୍ରବ୍ୟର ଉପନିର୍ଦ୍ଦେଶକଙ୍କୁ ଅଭିଯୋଗ କଲେ ଫଳଘର ଶୂନ ବୋଲି ମାଫିଆମାନେ ରାଜନେତା, ବିଭାଗୀୟ ଅଧିକାରୀଙ୍କୁ ମାସିକ ମୋଟା ଅଙ୍କର ବଟି ଦେଉଥିବାରୁ ମାଫିଆମାନେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଯାଜପୁର ଜିଲ୍ଲାର କୋରେଇ ବ୍ଲକଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜନଶୁଣାଣି ଶିବିରରେ କୋରେଇ ଯୁବ କଂଗ୍ରେସ ପକ୍ଷରୁ ବିଜୟ କୁମାର ବୋଇତାଇ, ଅମିତ କୁମାର ଜେନା, ନିରଞ୍ଜନ ନାୟକ, ରବି ପ୍ରକାଶ ନାୟକ, ସତ୍ୟପ୍ରକାଶ କୁଅଁର, ସଞ୍ଜୟ ନାୟକ ପ୍ରମୁଖ ଜିଲ୍ଲାପାଳ ଅମ୍ବର କୁମାର କରଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଥିଲା, ଯାହାକି କୋରେଇ ବ୍ଲକ ଅଧୀନରେ ଥିବା ବୈତରଣୀ ନଦୀ କୂଳରୁ ବେଆଇନ ଭାବେ ମେସିନ୍ ଦ୍ୱାରା ବାଲି ଉଠାଣ କରି ଶହ ଶହ ଭାରିଯାନ ବୋଝେଇ ଟ୍ରକ୍ ବୈତରଣୀ ରୋଡଠାରୁ ଭାୟା ତାରାକୋଟ ଦେଇ ମେଡିକାଲ ସମ୍ମୁଖ ମୀନାବଜାର ରାସ୍ତାରେ ଭାରିଯାନ ଗୁଡ଼ିକ ଯିବା ଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିଘାଟ ଗୁଡ଼ିକରୁ ଯଥା ରଣପୁର, ମୁକୁନ୍ଦପୁର, ଗମ୍ଭାରିଆ ଓ ନରସିଂହପୁର ଘାଟଗୁଡ଼ିକରେ ସରକାରଙ୍କର କୌଣସି ଅନୁମତି ନଥାଇ କିମ୍ବା ସିଆ ଟିପି ଓ ପଲ୍ୟୁସନର ଅନୁମତି ନଥାଇ ବାଲି ମାଫିଆମାନେ ବେଧଡ଼କରେ ଏହି ବାଲି ପଶ୍ଚିମବଙ୍ଗ ରପ୍ତାନୀ କରି ମାଲାମାଲ ହେଉଛନ୍ତି। ରାଜନେତାଙ୍କ ପକେଟକୁ ମୋଟା ଅଙ୍କରେ ଟଙ୍କା ଯାଉଛି। ରାଜନେତାମାନେ ବାଲି ମାଫିଆଙ୍କଠାରୁ ଟଙ୍କା ନେଉଥିବାର ଚା ପାନ ଦୋକାନ, ବିଭିନ୍ନ ଖଟିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। କୋରେଇ ବ୍ଲକର ଜଣେ ମାଫିଆ ଦାମୀ ଗାଡ଼ି କିଣି ତିନି ଜଣ ଜିଲ୍ଲାର ପଦାଧିକାରୀଙ୍କୁ ଭଡ଼ାରେ ଗାଡ଼ି ଲଗାଇଛି। ରାଜ୍ୟ ସରକାର ବାଲି ଖନନ ଉପରେ ରୋକ ଲଗାଇଥିଲା ବେଳେ ଶାସକ ଦଳର ନେତାମାନେ ବେନିୟମ ବାଲି ଖନନ ପାଇଁ ବାଲି ମାଫିଆମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ବେନିୟମ ବାଲି ଉତ୍ତୋଳନ ପାଇଁ ଏଜିଟି ଓ ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲା ରୁଜୁ ପାଇଁ ଶତାଧିକ ଲୋକ ବରିଷ୍ଠ ଓକିଲ ସହ ମନ୍ତ୍ରଣା କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।